ଗୁରାଣ୍ଡି ଥାନା ଅଧିକାରୀଙ୍କ ନାମରେ ଦୁର୍ବ୍ୟବହାର ଅଭିଯୋଗ ଆଣି ଆତ୍ମହତ୍ୟା ଉଦ୍ୟମ କଲେ ମହିଳା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏତିକି ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ନ୍ୟାୟ ନ ପାଇ ଆତ୍ମହତ୍ୟା ଭଳି ଉଦ୍ୟମ କରିଥିଲେ ମହିଳା ଜଣକ। ଗୁରାଣ୍ଡି ଥାନା ଅଧିକାରୀ ନ୍ୟାୟ ଦେବା ବଦଳେ ଅଶ୍ଳୀଳ ଇଙ୍ଗିତ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆଣିଥିଲେ। ଆଜିର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ମହାଦେଇପୁର ଗ୍ରାମର ମନାସ ଜେନା, ବୟସ 40 ବର୍ଷ ନାମକ ଜଣେ ମହିଳା ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ରଙ୍କ ନାମରେ ଦୁର୍ବ୍ୟବହାର ଓ ଅପଶବ୍ଦ ପ୍ରୟୋଗ ଭଳି ଅଭିଯୋଗ ଆଣିଛନ୍ତି। ଏନେଇ ମନାସ ଜେନା ଗଣମାଧ୍ୟମକୁ ଜଣାଇଛନ୍ତି ଯେ, ବିଗତ 2022 ଓ 2024 ମସିହାରେ ପୃଥକ ଭାବେ ତାଙ୍କ ଗ୍ରାମର ପ୍ରଶାନ୍ତ ଧଳ, ହାରା ଧଳ ଓ ଜଗଦୀଶ ଧଳ ସମସ୍ତେ ଗୋଟିଏ ପରିବାର ଲୋକେ ନିଜର ସମସ୍ୟା ଜଣାଇ ମୋଠାରୁ ଦୁଇଟି କିସ୍ତିରେ 3,77,000 ଟଙ୍କା ଧାର କରଜ ଆକାରରେ ନେଇଥିଲେ, ଯାହାକି ଡକ୍ୟୁମେଣ୍ଟରେ ସମସ୍ତ ଲେଖା ପଢ଼ା କରି ନେଇଥିଲେ। ସେତେବେଳେ ଧଳ ପରିବାର ଲୋକେ ଓ ଗ୍ରାମର ଅନ୍ୟ କିଛି ଭଦ୍ରବ୍ୟକ୍ତି ସାକ୍ଷ୍ୟ ଭାବେ ଦସ୍ତଖତ ମଧ୍ୟ କରିଥିଲେ। ହେଲେ ଗତବର୍ଷ ପ୍ରଶାନ୍ତ ଧଳ ସାପ କାମୁଡ଼ାରେ ମୃତ୍ୟୁବରଣ କଲେ। ଏହାର 3ରୁ 4 ମାସ ପରେ ତାଙ୍କ ପରିବାରଙ୍କୁ ମୋଠାରୁ ନେଇଥିବା ଟଙ୍କା ଫେରସ୍ତ କରିବା ପାଇଁ ଗୁହାରି କଲି ଏବଂ ସେମାନେ ମଧ୍ୟ ଟଙ୍କା ଫେରସ୍ତ କରିଦେବୁ ବୋଲି ପ୍ରତିଶ୍ରୁତି ଦେବା ସହ ଥରେ 10,000 ଟଙ୍କା ଫେରାଇଥିଲେ। ଏହାପରେ ସେମାନେ ଆଉ ଧରାଛୁଆଁ ନ ଦେବାରୁ ମୁଁ ବାରମ୍ବାର ଟଙ୍କା ମାଗିବାରୁ ମୋତେ ଗାଳିଗୁଲଜ ସହ ମାରପିଟ କରିଥିଲେ। ଏନେଇ ସେତେବେଳେ ଗୁରାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲି ଏବଂ ତତ୍କାଳୀନ ପୋଲିସ ବାବୁମାନେ ତଦନ୍ତ ଜାରି ରଖିଥିଲେ। ଏନେଇ ବାରମ୍ବାର ଥାନାକୁ ଯାଇ ଗୁହାରି ଓ ନେହୁରା ହେଉଥିଲି। ଇତିମଧ୍ୟରେ ସେତେବେଳର ଅଧିକାରୀମାନଙ୍କ ବଦଳି ପରେ ଓମ୍ ନାରାୟଣ ପାତ୍ର ଗୁରାଣ୍ଡି ଥାନାର ଅଧିକାରୀ ଭାବେ ଦାୟିତ୍ୱ ନେବା ପରେ ମଧ୍ୟ ମୁଁ ଥାନାକୁ ଯାଇ ପଚରାଉଚରା କରିଆସୁଥିଲି। ଏପରି 2-4 ଥର ଗଲା ପରେ ଥାନା ଅଧିକାରୀ ମହାଶୟ ନାନାଦି ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ବାରମ୍ବାର ନାନାଦି କଥା କହି ଆସୁଥିଲେ ମଧ୍ୟ ସହ୍ୟ କରିଯାଉଥିଲି। ତାପରେ ବିତଣ୍ଡା କଥାବାର୍ତ୍ତା ହେବା ସହ ରାତ୍ରିଯାପନ କରିବା ଆଦି କଥା କହିବାରୁ ମୁଁ ଆଉ ଅସମ୍ଭାଳ ହୋଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବାର କହିଛନ୍ତି। ନଚେତ୍ ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହିଁ ଆତ୍ମହତ୍ୟା କରିବି ବୋଲି କହି ଝରକାରେ ନିଜ ଶାଢ଼ୀର ପଣତ କାନି ଗୁଡ଼ାଇ ଦେଇ ଉଦ୍ୟମ କରିଥିଲେ। ଠିକ୍ ଏହି ସମୟରେ ଜନ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲକାନ୍ତ ମହାନ୍ତି ମହିଳା ଜଣକ ଏପରି କରୁଥିବାର ଦେଖି ଆସି ନିବୃତ୍ତ ହେବାକୁ କହି ବୁଝାସୁଝା କରିଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମହାନ୍ତି ଗଣମାଧ୍ୟମକୁ କହିଛନ୍ତି ଯେ, ଏହି ଘଟଣାକୁ ନେଇ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ଅପରପକ୍ଷରେ ମନାସ ଜେନା କହିଛନ୍ତି ଯେ, ମୁଁ ଅସହାୟ ଜୀବନ ବିତାଉଛି। ସ୍ୱାମୀ ଥାଇ ନଥିବା ସଙ୍ଗେ ସମାନ ଏବଂ ମୋର ପିଲାଛୁଆ କେହି ନାହାନ୍ତି। ମୋତେ ମୋର ପିତାମାତା ଯୌତୁକରେ ଦେଇଥିବା ଟଙ୍କାକୁ ରଖିଥିଲି, ଯାହାକି ଧଳ ପରିବାରଙ୍କୁ ଧାର କରଜ ଆକାରରେ ଦେଇଛି। ଗୋଟିଏ ପଟେ ଧାର କରଜ ଟଙ୍କା ନ ପାଇ ନ୍ୟାୟ ଭିକ୍ଷା କରୁ ଥାନା ଅଧିକାରୀ ଶ୍ରୀ ପାତ୍ରଙ୍କ ଏପରି ବ୍ୟବହାରକୁ ନେଇ ମୁଁ ଗଭୀର ଚିନ୍ତିତ ଓ ଭୟଭୀତ ଅବସ୍ଥାରେ କାଳାତିପାତ କରୁଛି। ତେଣୁ ସମସ୍ତ ଘଟଣାର ତଦନ୍ତ କରି ମୋତେ ଜିଲ୍ଲାପାଳ ନ୍ୟାୟ ପ୍ରଦାନ କରନ୍ତୁ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ସେଥିପାଇଁକା ଏସ୍ଡିପିଓଙ୍କୁ ଦେଇଛି ମୁଁ ଦାୟିତ୍ୱ, ସେ ଇନକ୍ୱାରି କରିକି ରିପୋର୍ଟ କାର୍ଯ୍ୟାନୁଷ୍ଠାନ ଯେମିତି ହେଲେ ହେବ ଏସ୍ଡିପିଓଙ୍କ ରିପୋର୍ଟ ଉପରେ।
ମୋ ନାଁ ମନାସ ଜେନା। ଆମର ଗାଁ ମାଧପୁର, ଗୋସାଣୀ, ଆମର ଥାନା ଗୁରାଣ୍ଡି, ପୋଷ୍ଟ ଗୁରାଣ୍ଡି। ମୁଁ ଜଣକୁ ସମୟ ପଇସା ଦେଇଥିଲି, ଏମିତି ଅସୁବିଧା ଯୋଗୁଁ ପଇସା ଦେଇଥିଲି। ପଇସା ଦେଲୁ କରି ତାଙ୍କ କହିଲେ ଗୋଡ଼ ହାତ ଧରିକିରି, ହଉ ଆମର ଗୋଟେ ସାମାନ କାର୍ଯ୍ୟ ପଡ଼ିଛି ତ ହଉ ଦିଏ, ତୋ ତ ପିଲା ଛୁଆ ନାହିଁ, ତୋତେ ଭଲ ହବ, ତୋ ପିଲା ଛୁଆ ହବ, ହଉ ଧର୍ମ ହବ, ଦିଅ ବୋଲି ପଇସା କହିକିରି ମୁଁ ପଇସା ଦେଇଥିଲି। ମୁଁ ଜଣକୁ ସମୟ ପଇସା ଦେଇଥିଲି, ଏମିତି ଅସୁବିଧା ଯୋଗୁଁ ପଇସା ଦେଇଥିଲି। ପଇସା ଦେଲୁ କରି ତାଙ୍କ କହିଲେ ଗୋଡ଼ ହାତ ଧରିକିରି, ହଉ ଆମର ଗୋଟେ ସାମାନ କାର୍ଯ୍ୟ ପଡ଼ିଛି ତ ହଉ ଦିଏ, ତୋ ତ ପିଲା ଛୁଆ ନାହିଁ, ତୋତେ ଭଲ ହବ, ତୋ ପିଲା ଛୁଆ ହବ, ହଉ ଧର୍ମ ହବ, ଦିଅ ବୋଲି ପଇସା କହିକିରି ମୁଁ ପଇସା ଦେଇଥିଲି। ପ୍ରଶାନ୍ତ ଧଳକୁ ଦେଇଥିଲି। ହଁ, ମାଧପୁର ହାରା ଧଳ, ତା ପୁଅ ନା ଜଗଦୀଶ ଧଳ ଦେଇଥିଲି। ତା ଆଗରୁ ଥାନା ଦ୍ୱାରସ୍ଥ ହେଇଥିଲେ ଗୋଟେ ଥର, ତାଙ୍କ ଟଙ୍କା ନେଇକିରି ଥାନାବାଲା ସେତେବେଳକୁ କହିଥିଲେ, ନ୍ୟାୟ କହିଥିଲେ, ହଁ ତାଙ୍କର କାଗଜପତ୍ର ଅଛି, ତାଙ୍କୁ ପଇସା ଦିଆଯାଉ ବୋଲିକିରି ଥରେ ଆଗ ଥର କହିଥିଲେ। ଶ୍ରାବଣ ମାସରେ ତାରିଖରେ ମୁଁ କହିପାରେ, ପାଠ ସାଠ ତ ପଢ଼ିନି, ଶ୍ରାବଣ ମାସଟା ଫାଷ୍ଟ ରବିବାର ଦିନ ଯାଇଥିଲେ, କହିଥିଲେ।
ସେତେବେଳକୁ ଭଲ କହିଥିଲେ, ହଉ ତାଙ୍କ ପାଖରେ କାଗଜପତ୍ର ଅଛି, ତମେ କିଛି ଅସୁବିଧା ନାହିଁ, ତମ ପଇସା ତମେ ପାଇଯିବ ବୋଲି କହିଥିଲେ। ତା ଉପରେ ଶ୍ରାବଣ ମାସ ଲାଷ୍ଟକୁ ତାଙ୍କୁ ସାପ କାମୁଡ଼ି ଦେଲା। ସାପ କାମୁଡ଼ିକିରି ମରିଗଲା। ଆଉ ମୁଁ ମୋ ଗାଁରେ ମରିଗଲେ ତ ଗୋଟେ ତାଙ୍କ ପୁଅକୁ କହିଲି, ଏମିତି ଏମିତି ବାପାରେ ଏମିତି ପଇସା ନେଇଛି ବାବା ତ ବୋଲେ ଆଉ ଦେଇଦେବ ବୋଲିକିରି। ହଁ ହଁ, ଦେଇଦେବି ଦେଇଦେବି ଭାଉଜ, କିଛି ଅସୁବିଧା ନାହିଁ ବୋଲି ତାଙ୍କ ପୁଅ କହିଥିଲେ। କହିଥିବା ଯୋଗୁଁ ତାପରେ 2 ମାସ ପୂର୍ବରୁ 2 ମାସ ଯେତେବେଳେ ପଡ଼ିଲା ଥାନାକୁ ଗଲି। ଥାନାକୁ ଯାଇକି କହିଲି, ଥାନାରେ ଆସିଥିଲି, ତମ ଆପଣଙ୍କ ପାଖକୁ ତ ଆସିଥିଲି ମାସେ 2 ମାସ ତଳେ, ଆଉ କୋଉ ଦିନ ବୋଲେ ମୁଁ ତ ତାରିଖ ଜାଣିନି। ମୋଦିର ଜନ୍ମଦିନ ଦିନ ଗଛ ବି ରହିଥିଲି, 10ଟା ଗଛ ବି ରହିଥିଲି, ତାଙ୍କ ଫଟୋ ବି କାଢ଼ିଛେ, ସେ ଫଟୋରେ ବି ମୁଁ ପଢ଼ିଥିବି, ତମେ ଭେରିଫାସ୍ କର। ହେଲେ ମୁଁ କହିଥିଲି କ'ଣ ପାଇଁ ଆସିତ ବୋଲିକିରି, ସେ ଯେଉଁ ମେସିନରେ ଯେଉଁ ଷ୍ଟାଇପ୍ କରିଛେ ସେ ଭିତରେ ବସ୍ତା ହେଉଛି, ତାଙ୍କୁ ପଚାରିଲେ କ'ଣ ମା ଆସିଥିଲ ବୋଲେ, ମୁଁ 2 ମାସ ତଳେ ସାର୍ ଆସିଥିଲି ଏମିତି ଏମିତି, ଆଉ ମୋ ପଇସାଟା କେମିତି କୁଆ ପଛା କହିକି ମୋ ପଇସାଟା ମୋତେ, ମୁଁ ଗରିବ ଲୋକ, ମୋ ପଇସାଟା ମୋତେ ଦିଆଯାଉ ବୋଲି, ତମେ ଟିକେ ଟିକେ ରିକ୍ୱେଷ୍ଟ କରିକିରି ମୋତେ ପଇସାଟା ମୋତେ ଦିଆଯାଉ ବୋଲି। ଥାନାବାଲା ସେ ଭିତରେ ପଶିବାକୁ ଗଲାନି, ସେ ବାହାରେ ପ୍ୟାଣ୍ଟ ଏମିତି ଏମିତି ଟେକି ଟେକି କହିଲା, ଏ ଆ କଥା ଶୁଣୁଛି କି, ଯା ଯା ଯା, ତା ଘରେ ଶୁଅ ଯା, ତା ଘରେ ବ ଯା, ଆଉ ଏଠି କ'ଣ ପାଇଁ ଆସୁଛୁ, ତୋ ବାପାର ଘର, ତୋ ମାର ଘର, ତୋ ଘଇତାର ଘର, ଏଠି କ'ଣ ଆଉଛୁ, ଆ କଥା କହୁଛୁ, ଆ କଥା ଶୁଣା ବୋଲିକିରି ଏମିତି ଖରାପ ବ୍ୟବହାର କଲେ। ମୋ ଥିଲେ ଓମ୍ ନାରାୟଣ ପାତ୍ର ଥାନାବାଲା ବଡ଼ ସେ କହୁଛନ୍ତି ନା, ତାଙ୍କେ ଏଠି ଗୋଟେ ମୁଦିଡ଼ି ପିନ୍ଧିଥିବେ, ତାଙ୍କେ ଗୋଟେ ହଳଦିଆ କଲର ମୁଦି ପିନ୍ଧିଥିବେ। ମତେ ଏମିତି ଏମିତି ଆଙ୍ଗୁଠି ଦେଖେଇ କହିଲେ, ଏ ଯା ଯା ଯା, ଏଠି ଗୋଟେ ମିନିଟେ ବି କଥା କରେଇଦେଲେନି, ଯା ଏଠୁ ଯା ଏଠୁ, ତୋ କଥା କିଏ ଶୁଣିବନି, ଯା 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 ଯା, ପଳା ଆସିଛି ବଡ଼ ଏତା କରିକିରି ବୋଲି ମତେ ଖରାପ ବ୍ୟବହାର, ଖରାପ ଖରାପ କଥା କହିଲେ ମତେ। ହେଲେ ମୁଁ ସେତିକି ହେଲେ କହିଲି, ମୁଁ ଆସୁ ଆସୁ ଯିବି। ଗୋଟେ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ ଟାଇମ୍ କେତେଟା ହେଲା? ମ୍ୟାଡ଼ାମ କହିଲେ ନାଇଁ 10ଟା ହେଲା। 10ଟା ହେଲା ବୋଲି ମୁଁ କହିଲି ହଁ ସୂର୍ଯ୍ୟ ବସ୍ଟା ଆସିବ, ମୁଁ ସେ ବସ୍ରେ ପଳେଇ ଯିବି। ଏ କୁଆଡ଼େ ଯିବୁ ବୋଲି କହିଲା। ମୁଁ କହିଲି ମୁଁ ଆସୁ ଆସୁ ଯିବି ସାର୍ ବୋଲି କହିଲୁ। ତାଙ୍କୁ କ'ଣ କହିଲା, ଏ ଏସ୍ପି କି ଛୋଡ଼ିଦେବା, ତୁ କି ଛୋଡ଼ିଦେବୁ ବୋଲିକିରି କହିଲେ। ସେତିକି ବି ଭିତରେ ମୁଁ ଗେରାମ ଥାନାକୁ ଯାଇଥିଲି। ଗେରାମ ଥାନାରେ କହିଲେ, ମା ଆମ ଥାନା ହେଇଥିଲେ ଆମେ କ'ଣ କହିଥାନ୍ତୁ, ଆମେ ତ ନାହିଁ ଆମ ଥାନା ବୋଲିକିରି। ଆମର ଗୁରାଣ୍ଡି ଥାନାରେ ମୁଁ ତା କମ୍ପ୍ଲେନଟା ସେଠି କହିଥିଲି। କହିଥିଲୁ ବୋଲି ତାଙ୍କେ କି କହିଲେ, ଆମ ଥାନା ନାହିଁ, ଆମ ଥାନା ହେଲେ ଆମେ କ'ଣ ଅଭିଯୋଗ କରିଥାନ୍ତୁ ବୋଲି। ପାଲାଖେଣ୍ଡି ଥାନାକୁ ଆସିଲି। ପାଲାଖେଣ୍ଡି ଥାନାରେ ହେଲେ ନାହାନ୍ତି ଲୋକ। ତାପରେ କଲକଟର ଅଫିସ ପାଖରେ ଇଏ ମନ୍ତ୍ରୀ ଅଫିସ ଅଛି ନା, ସେଦିନ ମିଟିଂ ଥିଲା ମେନ୍ ଅଫିସରେ। ତା ନାଁ କ'ଣ କ'ଣ ଏଠି ପାଲାଖେଣ୍ଡିରେ ଅଛି। ଆଗ ଗୁରାଣ୍ଡି ଥାନାରେ ଥିଲେ ତାଙ୍କେ। ତାଙ୍କୁ କହିଲି କ'ଣ ମା ବୋଲିକି, ତାପରେ ରିଟୁ ବି ଥିଲା, ଗୁରାଣ୍ଡି ରିଟୁ ବି ଥିଲା। ରିଟୁ କ'ଣ କହିଲା, ନାଇଁ ନାଇଁ ଇଏ ସେ ଲୋକଟା ପଇସା ନେଇଛି, ଆଉ ମୁଁ ବି ସେତେବେଳକୁ ଥିଲି, ମୋ ପାଖକୁ ବି ଆସିଥିଲା, ମୁଁ କହିଲି ତା ପଇସା ନେଇକିରି ତାକୁ ସେମିତି ହଇରାଣ କରିବା ଭଲ ନାହିଁ, ଆଉ ତା ପଇସା ତାକୁ ଦେବା ବ୍ୟବସ୍ଥା କର ବୋଲିକି ରିଟୁ ବି କହିଥିଲା, ଗୁରାଣ୍ଡି ରିଟୁ। ନାରାୟଣ ପାତ୍ର, ଓମ୍ ନାରାୟଣ ପାତ୍ର। ତାପରେ ଆଉ ଥରେ ଗଲି, ଆଉ ଥରେ ଗୋଟେ ଦିନ ଏଠିକି ଆସୁ ଆସୁ ଯାଇଥିଲି, ଏସ୍ପି ମିଶିଲେନି ସେଦିନ। ମିଶି ସେ ବାହାର ମ୍ୟାଡ଼ାମ କହିଲେ ନାଇଁ ତମ ଏସ୍ଆଇ ଯାଇଛି ତମ ଗାଁକୁ, ତମେ ଯାଅ ବୋଲି କହିଲେ। ମୁଁ ଏଠୁ ଗଲା ବେଳକୁ 4ଟା ହେଇଗଲା। ଆମ ଗାଁ ପଛିଲା 2 ଘଣ୍ଟାଟି ରାସ୍ତା, ଘଣ୍ଟା ଅଧେ ରାସ୍ତା, ତାପରେ ବି ଯାଇଥିଲି। ଗଲୁ କରି ମୋ ପାଖକୁ ଆସିଥିଲେ ତାଙ୍କେ କେତେଟା ବେଳକୁ, 8ଟା ବେଳକୁ ଆସିଥିଲେ। 8ଟା ବେଳକୁ ଆସିଲେ ପରେ ମୁଁ ଥାନାକୁ ଗଲି। ସେ ଟାଇମ୍ରେ ମୁଁ ଥାନାକୁ ଗଲି, ତାଙ୍କେ ଆମ ଘରକୁ ଆସିଲେ ବୁଲେଟ୍ରେ, ବିନା ଡ୍ରେସ୍ରେ ଆସିଥିଲେ। ସେଠିକି ଗଲା ପରେ ତାଙ୍କେ କ'ଣ କହିଲେ, ଏ ହେ ମୁଁ ତୁ ଜାଣିନି କି ତୋ ଗାଡ଼ିରେ ଆସିଛୁ? ହଁ ହଁ ଜାଣୁ, ଆଉନୁ ଆମ ଗାଡ଼ିରେ ବସିବୁ, ଆମର ବୁଲେଟ୍ ଗାଡ଼ି ଅଛି, ଆମ ଗାଡ଼ିରେ ବସିବୁ, ଆସୁନୁ, ତୋତେ ନେମି ବୁଲେଇ ନେମି ଏଠିକି, ତାନା କ'ଣ ପାରଳାଖେଣ୍ଡି ଗଣେଶ ହୋଟେଲକୁ ନେମି, ଆଉ ଆମର ତ ବ୍ରହ୍ମପୁର ନା, ତୋତେ ବ୍ରହ୍ମପୁର ଲଜିଂ ନେମି, ତୋ ତ ପିଲା କିଏ ଛୁଆ ନାହିଁ, ଆସୁନୁ, ତୋତେ ହେଲ୍ପ କରିବି ବୋଲିକିରି ଏମିତି କହିଲେ। ଟଙ୍କା ପଇସା ବି ମୋତେ ମାଗିଲା ଏତେ ବି କହିଲେ, ଡାଇରେକ୍ଟ ନ ମାଗିକିରି ଏମିତି କହିଲେ।
କିଏ କହିଲା? କିଏ?
ହଁ, ଓମ୍ ନାରାୟଣ ପାତ୍ର କହିଲେ।
ଲର୍ଜକୁ ଡାକିଲା?
ହଁ, ସେ ପିଲାକୁ ଗୋଟେ କ୍ୱାର୍ଟରଟେ କାଢିବା, ସେଠି କଥାବାର୍ତ୍ତା ହେବା, ସେ ପିଲାକୁ ଡକେଇବି, ତୁ ବି ଆସିବୁ, ଆମେ ତିନି ଲୋକ ରହିବା, ତମ ଘରେ କାହାକୁ ଜଣା ନା, ତୋ ତ ସ୍ୱାମୀ ଥିଲେ ନଥିଲେ ଥିଲେ ସମାନ, ତୋ ସ୍ୱାମୀ ଥିଲେ ନଥିଲେ ଥିଲେ ସମାନ, ଆଉ ତୋ ସ୍ୱାମୀ ତ ଯୋଡ଼େ ପିଇଲେ ସେଟା ଶୋଇ ପଡୁଛି, ତୋ ସ୍ୱାମୀ ତ ନଥିଲେ ଥିଲେ ନଥିଲେ ଥିଲେ ସମାନ, ତୋ ତ ପିଲା ଛୁଆ କିଏ ନାହିଁ, ଆଉ ତୋ ସ୍ୱାମୀ ତ ହେଇଗଲା ଏତେ ପଇସା, ଆଉ ତୁ ଆସେ ମୁଁ ତତେ ରଖିବି ବୋଲିକିରି କହିଲେ। ମୁଁ ନାଇଁ ସାର୍, ମୁଁ ହାଇଦ୍ରାବାଦରେ ଶଙ୍କୁଡ଼ି ସାଙ୍କଡ଼ା ମାଜିକିରି ମୁଁ ପଇସା କମାଉଛି, ସେ ପଇସାଟା ଜମା କରିକି ମୁଁ ରଖୁଛି। ମୋ ତା କହୁଛି ମୋ ସ୍ୱାମୀ ନଥିଲେ କ'ଣ ହେଲା, ମୁଁ ଜୀବନ ଥିଲା କଷ୍ଟ ପଡ଼ିବି, ତାପରେ ମୁଁ ଆଶ୍ରମକୁ ପଳେଇବି ସାର୍ ବୋଲିକିରି ମୁଁ କହିଲି। ଆହୁରି ମୋତେ ସେମିତି କହୁନି ସାର୍ ବୋଲିକିରି ମୁଁ ଫୋନ୍ରେ ରେକର୍ଡ଼ିଂ କରିଗଲା, ମୋ ଫୋନ୍ ସବୁ ଛଡ଼େଇ ଦେଲେ ସାର୍। ନହେଲେ ମୁଁ ଫୋନ୍ ଆମର ଫୋନ୍ କରିବା ଆମ ଗାଁକୁ ସାକ୍ଷୀ ବି କହିବାକୁ ପଚାରିବାକୁ ଗଲେ କାହାକୁ ପଚାରୁନି ସାର୍, ତା ଇଚ୍ଛା ସାର୍ ସେ ଲେଖିକିରି ପକେଇଦେଲେ।
ଏବେ କଣ ନ୍ୟାୟ ଚାହୁଁଛ?
ମତେ ନ୍ୟାୟ ସାର୍ ଓମ୍ ନାରାୟଣ ପାତ୍ର ମତେ ବୋଲି ନାହିଁ, ଗୋଟେ ଜଙ୍ଗଲ ବାଟ ଝିଅଟା ଗଲା ଦୁର୍ବ୍ୟବହାର କରିଛି।
ଏମିତି କେତେ ଲୋକକୁ ସାରିଆପଲ୍ଲୀ ଲୋକ ଗଲେ ଦୁର୍ବ୍ୟବହାର କରିଛି, କେତେ ଲୋକକୁ ମୋ ମା ଗଲେ 80 ବର୍ଷର ବୁଢ଼ା ଗଲେ ଦୁର୍ବ୍ୟବହାର କରିଛି ସାର୍। ସାରିଆପଲ୍ଲୀ ଯାଇକି ଦୁର୍ବ୍ୟବହାର କରିଛି। ଓମ୍ ନାରାୟଣ ପାତ୍ର, କଲ୍ୟାଣୀ ପାତ୍ର ତି ଜାଣିନାହାନ୍ତି, ମୁଁ ଜାଣିନି, ତାଙ୍କୁ କରିଛି ସାର୍। କଲ୍ୟାଣୀ କି ମତେ ନ୍ୟାୟ ଯଦି ନ ମିଳିବ ବୋଲେ ମୁଁ ଇଏ କଲେକ୍ଟର ଅଫିସରୁ ଆଗା ମୁଁ ଆତ୍ମହତ୍ୟା କରିବି।